ମୋର ଯେଉଁଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି। କାରଣ ସେଇଟା ହେବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହେବ। ଆଉ ସେଦିନର ସେଲିବ୍ରେସନ୍ ହେବ ମୋ ପାଇଁ ମୋର ଅସଲ ଜନ୍ମଦିନର ସେଲିବ୍ରେସନ୍, ଯେଉଁଟାକି ଆପଣମାନଙ୍କ ପାଇଁ ଡେଡିକେଟେଡ୍ ହେବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 24 ତାରିଖ ଏବଂ ଆଜି ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ। କିନ୍ତୁ ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଅନୁଭବ ମହାନ୍ତି ଏଇଥର ନିଜର ଜନ୍ମଦିନ ପାଳନ କରିନାହାନ୍ତି। ଅନୁଭବ ମହାନ୍ତିଙ୍କ ଜନ୍ମଦିନ ହୋଇଥିବା ବେଳେ ତାଙ୍କର ନୂଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଟିଜର ମଧ୍ୟ ଆଜି ଡିସେମ୍ବର 24 ତାରିଖରେ ରିଲିଜ୍ ହୋଇସାରିଛି। ତେବେ ଏତେ ବଡ଼ ଖୁସି ଦିନରେ ଅନୁଭବ କାହିଁକି ନିଜର ଜନ୍ମଦିନ ପାଳନ କରିନାହାନ୍ତି, ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ ଅନୁଭବ ମହାନ୍ତି ନିଜର ବଡ଼ ବାପାଙ୍କୁ ହରେଇ ବସିଥିଲେ। ନିଜ ବଡ଼ ବାପାଙ୍କ ଶ୍ରାଦ୍ଧ ବାର୍ଷିକୀ ଯାଇନଥିବାରୁ ଅନୁଭବ ମହାନ୍ତି ଏହି ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କହିଛନ୍ତି ନିଜ ଜନ୍ମଦିନ ପାଳନ କରିବେ ନିଜର ଡିଭୋର୍ସ ପରେ। ଗତ କିଛି ଦିନ ହେଲା, ପାଖାପାଖି 4 ବର୍ଷ ହେଲା ଅନୁଭବ ମହାନ୍ତି ଯେଉଁ ସବୁ ନିନ୍ଦା ଅପବାଦ ଏବଂ ବାଦ ଅପବାଦ ଦେଇ ଗତି କରୁଛନ୍ତି ଏବଂ ତା ମଧ୍ୟ ଦେଇ ମରି ମରି ବଞ୍ଚିଛନ୍ତି, ତେଣୁ ସେ ଏହି ଜନ୍ମଦିନ ପାଳନ କରିବାକୁ ଇଚ୍ଛୁକ ନୁହନ୍ତି। ନିଜ ପରିବାର ଏବଂ ମାତା ପିତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଅନୁଭବ ମହାନ୍ତି ଭଲ ପାଇ ବସିଥିଲେ ବର୍ଷାଙ୍କୁ ଏବଂ ତାଙ୍କୁ ବିବାହ ମଧ୍ୟ କରିଥିଲେ, ଯାହାଦ୍ୱାରା ବର୍ତ୍ତମାନ ଅନୁଭବ ମହାନ୍ତି ଭୋଗୁଛନ୍ତି ନିଜର କର୍ମ ଉପରେ। ବର୍ଷାଙ୍କୁ ବାହା ହୋଇ ଅନୁଭବ ମହାନ୍ତି ଆଜି ମରି ମରି ବଞ୍ଚୁଛନ୍ତି ଏବଂ ତାଙ୍କର ଏହି ହାଲତ ପାଇଁ ବର୍ଷା ଦାୟୀ ଏବଂ ତାଙ୍କ ପରିବାର ମଧ୍ୟ ଏହି ଦୋଷକୁ ଏବଂ କଷ୍ଟକୁ ଦୀର୍ଘ 4 ବର୍ଷ ହେଲା ଭୋଗୁଛି। ତାହା ଯୋଗୁଁ ଅନୁଭବ ମହାନ୍ତି ନିଜକୁ ଦାୟୀ ବୋଲି ଭାବୁଛନ୍ତି। ନିଜ ଡିଭୋର୍ସ ଦିନ ଅନୁଭବ ମହାନ୍ତିଙ୍କ ପୁଣି ଥରେ ପୁନର୍ଜନ୍ମ ହେବ ଏବଂ ସେ ପୁଣି ଥରେ ଜନ୍ମ ହେବେ ନୂଆ ହୋଇ, ନିଜ ଜନ୍ମଦିନ ପାଳନ କରିବେ ଏବଂ ଏହି ଜନ୍ମଦିନକୁ ନିଜ ଫ୍ୟାନ୍ସମାନଙ୍କୁ ଡେଡିକେଟ୍ କରିବେ ବୋଲି ଅନୁଭବ ମହାନ୍ତି କହିଛନ୍ତି। ଅନୁଭବଙ୍କ ପ୍ରଶଂସକମାନେ ଏବଂ ଫ୍ୟାନ୍ସମାନେ ଅନୁଭବଙ୍କ ଜନ୍ମଦିନରେ ଯେଉଁ ସବୁ ଶ୍ରଦ୍ଧା ଏବଂ ଭଲ ପାଇବା ଅଜାଡ଼ି ଦେଇଛନ୍ତି, ଅନୁଭବ ମହାନ୍ତି ଭାବବିହ୍ୱଳ ହୋଇ ଧନ୍ୟବାଦ ଜଣାଇଛନ୍ତି ଏବଂ ତା ସହିତ କ୍ଷମା ମଧ୍ୟ ମାଗିଛନ୍ତି ଯେ ସେ ଏହି ବର୍ଷ ତାଙ୍କର ଜନ୍ମଦିନ ପାଳନ କରିବେ ନାହିଁ ବୋଲି। ଭିଡ଼ିଓଟି ଭଲ ଲାଗିଲେ ମାଗଣାରେ ଏକ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ବାଳ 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 ବାଳ।
Thanks for watching. Don't forget to like, comment and subscribe.